ଏନଡିଏରେ ନୀତିଶଙ୍କ ଘର ୱାପସି, ପୁଣି ବିଜେପି ସମର୍ଥନରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଓଡ଼ିଶା ରାଜନୀତି ଉପରେ ନୂଆ ସମୀକରଣ ପ୍ରଭାବ ନେଇ ଚର୍ଚ୍ଚା। ବିଜେଡିକୁ ଘାରିଛି ଆଦିବାସୀ ଭୋଟ ବ୍ୟାଙ୍କ ଚିନ୍ତା। ଟ୍ରାଇବାଲ କାଉନସିଲ ଗଠନ ପାଇଁ କାହିଁକି ହଠାତ୍ ନିଷ୍ପତ୍ତି ନେଲେ ନବୀନ? କଂଗ୍ରେସର ସ୍ୱାଗତ, ବିଜେପିର ସମାଲୋଚନା। ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗ, ନବୀନଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ସଦସ୍ୟତା ରଦ୍ଦ ପାଇଁ ଦାବି, ବିଜେଡି କହିଲା ଦଳକୁ ବଦନାମ କରିବାକୁ ଷ୍ଟ୍ରାଟେଜି। ଯୋଜନା ଅସଲି କିନ୍ତୁ ଶିକ୍ଷକ ନକଲି। ରାଜ୍ୟ ସରକାରଙ୍କ ଉଜ୍ଜ୍ୱଳ ଯୋଜନାରେ ସ୍କୁଲରେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛି ନକଲି ସଂସ୍ଥା। ବିଭାଗର ଅକଲ ଗୁଡୁମ, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଦେଖିବା ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ବଢୁଛି ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ଇବ୍। ରାଉରକେଲା ସହରରେ ପଶିଲା ପାଣି। ସୁନ୍ଦରଗଡ଼, ଟାଙ୍ଗରପାଲି ଓ ବାଲିଆପାଳର ତଳିଆ ଅଞ୍ଚଳ ଜଳମଗ୍ନ। ରିଲିଫ ଉଦ୍ଧାର କାମରେ ଲାଗିଛି ପ୍ରଶାସନ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବିହାରକୁ ପୁଣି ନିଜ ଅକ୍ତିଆରକୁ ନେଲା ଏନଡିଏ। କ୍ଷମତାକୁ ଆସିଲା ବିଜେପି ଜେଡିୟୁ ମେଣ୍ଟ। ଗତକାଲି ମହାମେଣ୍ଟକୁ ଶକ୍ତ ଝଟକା ଦେବା ପରେ ଆଜି ପୁଣି ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ନୀତିଶ କୁମାର। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି ମଧ୍ୟ ଶପଥ ନେଇଛନ୍ତି। ଆସନ୍ତାକାଲି ନୀତିଶ ବହୁମତ ପ୍ରମାଣ ଦେବେ। ବିହାରରେ ଜେଡିୟୁର 71 ଜଣ ବିଧାୟକ ଥିବାବେଳେ ବିଜେପି ପାଖରେ ଅଛନ୍ତି 53 ବିଧାୟକ। ବହୁମତ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ।
बिहार के विकास के लिए, बिहार के लोगों के हित में, न्याय के साथ विकास के लिए, तरक्की के लिए हम सब लोगों ने मिलकर यह निर्णय किया है। आगे भी उसी राह पर चलकर लोगों की हम सेवा और खिदमत करते रहेंगे। बिहार को तरक्की के रास्ते पर आगे ले जाएंगे, न्याय के साथ तरक्की के रास्ते पर।
ସେପଟେ ମହାମେଣ୍ଟ ଭାଙ୍ଗିବା ପରେ ନୀତିଶଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି ଆରଜେଡି ଓ କଂଗ୍ରେସ। ଆଗରୁ ମ୍ୟାଚ୍ ଫିକ୍ସିଂ ହୋଇଥିବା ଅଭିଯୋଗ ଆଣିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ନୀତିଶ ସୁବିଧାବାଦୀ ଓ ବିହାରବାସୀଙ୍କୁ ପ୍ରତାରଣା କରିଥିବା କହିଛନ୍ତି ଲାଲୁ। ଆରଜେଡି ସର୍ବବୃହତ ଦଳ ହୋଇଥିଲେ ମଧ୍ୟ ରାଜ୍ୟପାଳ ସରକାର ଗଠନ ଲାଗି ସୁଯୋଗ ନ ଦେବା ନିଷ୍ପତ୍ତି ବିରୋଧରେ ଆରଜେଡି ସୁପ୍ରିମକୋର୍ଟ ଯିବ ବୋଲି ସେ କହିଛନ୍ତି। ସେପଟେ ଜେଡିୟୁ ବିଜେପି ମଧ୍ୟରେ ସଲାସୁତୁରା ନେଇ ପୂର୍ବରୁ ଜଣାଥିଲା ବୋଲି କହିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ।
तो ये बिल्कुल फिक्स मैच था भाजपा आरएसएस का। गवर्नर साहब ने कहा कि भाई 2 दिन का टाइम में आप फ्लोर ऑफ the house में अपना सिद्ध करिए उनको, तो हमारी लड़ाई बढ़ेगी। हम राय कर रहे हैं सुप्रीम कोर्ट में भी जाने का। कोई तकलीफ नीतीश कुमार को नहीं दिया। लगातार मैं बात करता था, देखिए छल किया।
मैंडेट नीतीश जी को बिहार ने एंटी कम्युनल लड़ाई लड़ने के लिए दी थी और नीतीश जी ने अपनी पर्सनल पॉलिटिक्स के लिए उन्हीं लोगों से वो गले लग गए हैं। हमें मालूम था कि 3-4 महीने से प्लानिंग चली। देखिए, अपने स्वार्थ के लिए व्यक्ति कुछ भी कर जाता है।
निश्चित रूप से और 7.5 साल भी बिहार के बड़े अच्छे दिन थे और आगे भी बिहार के अच्छे दिन आएंगे। मुझे नहीं मालूम कौन सी खिचड़ी पक रही थी। उनको जब मध्यस्थ बनाया गया तब तो उन्होंने हस्तक्षेप करने से इनकार कर दिया। अगर वो तेजस्वी का इस्तीफा ले लिए होते तो शायद ये गठबंधन ही टूटता। यूनाइटेड नेशंस जाएं, सुप्रीम कोर्ट जाएं, हाई कोर्ट जाएं, स्वतंत्र लोकतंत्र में कोई रोक थोड़ी है।
ତ ବିହାରରେ ରାଜନୈତିକ ଭୂକମ୍ପ, ଓଡ଼ିଶାରେ ବି ତାର କମ୍ପନ। ବିହାର ସମୀକରଣର ସାଇଡ୍ ଇଫେକ୍ଟ ଓଡ଼ିଶାରେ ପଡ଼ିବ କି? ମେଣ୍ଟ ଭାଙ୍ଗିବା ପରେ ବିଜେଡି ବିଜେପି ଠାରୁ ସମଦୂରତା ବଜାୟ ରଖିଛି ସତ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଭଳି କିଛି ଘଟଣା ଦୁଇ ଦଳର ମଧୁର ସମ୍ପର୍କକୁ ସାମ୍ନାକୁ ଆଣିଛି। ତେଣୁ ଏବେ ନ ହେଲେ ବି 2019 ବେଳକୁ ରାଜ୍ୟରେ ବିହାର ଭଳି ରାଜନୈତିକ ସମୀକରଣ ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ବିହାର ରାଜନୀତିରେ ନୂଆ ସମୀକରଣ, ଏକାଠି ହେଲେ ଜେଡିୟୁ ଏବଂ ବିଜେପି। ନୀତିଶଙ୍କ ଘରବାପସି ପରେ ଏବେ ନଜର ଓଡ଼ିଶା ଉପରେ। ଆଗକୁ ଏକାଠି ହେବେ କି ବିଜେଡି ଓ ବିଜେପି? ନୀତିଶଙ୍କ ରାସ୍ତାରେ ଯିବେ କି ନବୀନ? କାରଣ ନୀତିଶ କୁମାର ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ। ନୀତିଶଙ୍କ ଭଳି ନବୀନ ବି ଏନଡିଏରେ ଥିଲେ। ନବୀନ ବିଜେପିର ହାତ ଛାଡ଼ିଥିଲେ, ନୀତିଶ ମଧ୍ୟ ବିଜେପିର ହାତ ଛାଡ଼ିଥିଲେ। ବିମୁଦ୍ରାକରଣ ଏବଂ ରାଷ୍ଟ୍ରପତି ନିର୍ବାଚନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେନ୍ଦ୍ର ସରକାରଙ୍କୁ ଏ ଦୁଇ ନେତା ସମର୍ଥନ କରିଥିଲେ। ଉଭୟଙ୍କ ଫୋକସ୍ କ୍ଲିନ୍ ଇମେଜ।
ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଥିବା ନୀତିଶ ଏବେ ପୁଣି ଏନ୍ଡିଏରେ। ସେଭଳି ରାସ୍ତାରେ ଯାଇ ଆଗକୁ ନବୀନ ଏନ୍ଡିଏକୁ ଫେରିବେ କି, ତାକୁ ନେଇ ଏବେ ଚର୍ଚ୍ଚା।
ବିଜେଡି ଦଳ ସାଙ୍ଗରେ ହାତ ମିଳେଇଛନ୍ତି ଏବଂ ଦେଖିବେ ଆପଣ, ଯେଉଁଭଳି ଭାବରେ ଭଲରେ ହେଉ ବା ଖରାପରେ ହେଉ, ସିବିଆଇ ଡର ହେଉ ବା ଦୁଇ ଜଣଙ୍କ ଭିତରେ ବୁଝାମଣାରେ ହେଉ, ଏଠି ମଧ୍ୟ ନୀତିଶ କୁମାର ବିଜେପି ମେଣ୍ଟ ଯେଉଁଭଳି ହେଲା, ଏଠି ମଧ୍ୟ ବିଜେପି ବିଜେଡି ମଧ୍ୟରେ ସେଭଳି ମେଣ୍ଟ ହେବ।
ଓଡ଼ିଶାରେ ବିଜେଡି 117 ବିଧାୟକଙ୍କୁ ନେଇ ସରକାରରେ ଅଛି। ସଂଖ୍ୟା ଦୃଷ୍ଟିରୁ ଦଳ ପାଇଁ କିଛି ବିପଦ ନାହିଁ। କିନ୍ତୁ ଓଡ଼ିଶାରେ ରହିଛି ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ଆଉ ସିବିଆଇର ଭୟ। ନେତାଙ୍କ ଭିତରେ ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳ ବି ଦଳକୁ ବେଳେବେଳେ ଅଡୁଆରେ ପକାଇଛି। ଅନ୍ୟପଟେ ନବୀନଙ୍କୁ କେନ୍ଦ୍ର ନେତାଙ୍କ ପ୍ରଶଂସା ଓ ବିଜେପି କେନ୍ଦ୍ରୀୟ ନେତାଙ୍କ ସହ ଉତ୍ତମ ସମ୍ପର୍କ ଭବିଷ୍ୟତ ସମୀକରଣ ପାଇଁ ଦ୍ୱାର ଖୋଲା ରଖିଛି। ହେଲେ ଉଭୟ ଦଳର ନେତା କିନ୍ତୁ ଏହାକୁ ମାନିବାକୁ ନାରାଜ।
ସମ୍ଭାବନା ଦିଶିଛି ବାଡ଼ ଭାଙ୍ଗିକି ପାଣି ପାର ହୋଇଯିବ ଏବଂ ଟିକେ ସୁଯୋଗ ମିଳେ, ଟିକେ ଫାଙ୍କା ହେଲେ କେତେ ବିଜେଡିର ସବୁ ଏମପି ଏମଏଲଏ ପାର ହୋଇଯିବେ ସେ ପାଣିରେ ସମୁଦ୍ର ଡେଇଁକି। ନବୀନ ବାବୁ ଖୋଜିଲେ ଆଉ ତାଙ୍କ ପାଖରେ ସେ ଲୋକମାନେ ନଥିବେ। କୌଣସି ପରିସ୍ଥିତିରେ ବି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ଆଗାମୀ ଦିନ ହେବାରେ ସମ୍ଭାବନା ନାହିଁ।
शेर भूखा मर जाए लेकिन कब घास नहीं खाएगा। नवीन पटनायक शेर है, शेर ही रहेगा। ଏକା ଲଢ଼ିବ ନବୀନ ପଟ୍ଟନାୟକ, ତା ସାଥିରେ ଆମେ ଅଛୁ, ଆମେ ବି ଲଢ଼ିବୁ।
ମନ୍ତ୍ରୀ ନ ବାହାରିବାରୁ ସେ ଯେଉଁ ନିଜେ ଛାଡ଼ିଲେ, ମୁଁ ସେଇଟାକୁ ସ୍ୱାଗତ କରୁଛି। ତାଙ୍କର ବିହାର ସିଚୁଏସନରେ କ'ଣ କଲେ, ଓଡ଼ିଶା ସେ ସିଚୁଏସନ୍ ହେବାର ନାହିଁ କି ଆମେ ସେ କଥା ଚିନ୍ତା କରିବା ପ୍ରଶ୍ନ ଉଠୁଛି।
ବିଜେପି ଓ ତାର ସହଯୋଗୀ ଦଳ 18ଟି ରାଜ୍ୟରେ କ୍ଷମତାରେ ଅଛନ୍ତି। ଧୀରେ ଧୀରେ ଆଞ୍ଚଳିକ ଦଳକୁ ନିଜ ପଟକୁ ନେଇ ଓଡ଼ିଶା ଭଳି ରାଜ୍ୟକୁ କିଭଳି ଦଖଲ କରିବ, ସେ ନେଇ ବିଜେପି ଗୋଟି ଚଳାଇବା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ଆଦିବାସୀ ଭୋଟ ବ୍ୟାଙ୍କ ବଜାୟ ରଖିବାକୁ ବିଜେଡିର ପ୍ରୟାସ। ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟ କରୁଥିବା ସତ୍ତ୍ୱେ ରାଜ୍ୟ ସରକାର ଗଠନ କରିବେ ଟ୍ରାଇବାଲ ସ୍ପେଶାଲ କାଉନସିଲ। 9ଟି ଜିଲ୍ଲାରେ ପରିଷଦ ଗଠନ ନେଇ କ୍ୟାବିନେଟ୍ରେ ମୋହର ପରେ କ'ଣ ହେବ ପରିଷଦର ରୂପରେଖ, ଅଧ୍ୟକ୍ଷ ପଦରେ ରାଜନେତାଙ୍କୁ ଥଇଥାନ କରାଯିବ କି, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନରେ ଝଟକା ପରେ ପଲିଟିକାଲ ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ ପାଇଁ ଏଭଳି ପ୍ରୟାସ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଆଦିବାସୀଙ୍କ ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦୁର୍ବଳ ହେଉଛି କି ବିଜେଡି ସଂଗଠନ? ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ ଦଳକୁ ଆଦିବାସୀ ଭୋଟ ବ୍ୟାଙ୍କ ଚିନ୍ତା। ଖାସ୍ ସେଥିପାଇଁ ଆଦିବାସୀ ଅଧ୍ୟୁଷିତ 9ଟି ଜିଲ୍ଲାରେ ରାଜ୍ୟ ସରକାର ଗଠନ କରିବାକୁ ଯାଉଛନ୍ତି ଟ୍ରାଇବାଲ ସ୍ପେଶାଲ କାଉନସିଲ। କ୍ୟାବିନେଟ୍ରେ ଏ ନେଇ ନିଷ୍ପତ୍ତି ପରେ ପ୍ରସ୍ତୁତ ହେଉଛି ବିସ୍ତୃତ ପ୍ଲାନ୍। ଏହି ପରିଷଦରେ 62 ପ୍ରକାର ଆଦିବାସୀଙ୍କ ପ୍ରତିନିଧିତ୍ୱ ରହିବ। ସେମାନେ ହିଁ ନିଜ ସମ୍ପ୍ରଦାୟର ବିକାଶ ଯୋଜନା ପ୍ରସ୍ତୁତ କରିବେ। ପ୍ରତିବର୍ଷ 9ଟି ଜିଲ୍ଲାର 112ଟି ବ୍ଲକକୁ 1.5 କୋଟି ଲେଖାଏଁ ହିସାବରେ ସର୍ବମୋଟ 175 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଏକ ବଡ଼ ଯୋଜନା ଏବେ କାହିଁକି? ଆଦିବାସୀଙ୍କ ଅଭିବୃଦ୍ଧି ପାଇଁ ନା ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ମଜବୁତ କରିବାକୁ? ଜିଲ୍ଲା ଯୋଜନା କମିଟିରେ ଯେମିତି ବିଧାୟକଙ୍କୁ ଅଧ୍ୟକ୍ଷ ପଦ ମିଳିଛି, ଟ୍ରାଇବାଲ କାଉନସିଲରେ ସେହିପରି ଦଳୀୟ ନେତାଙ୍କୁ ଥଇଥାନ କରିବାକୁ ଯୋଜନା ହେଉଥିବା ଚର୍ଚ୍ଚା ହେଉଛି। ସେପଟେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଭୋଟ ସହିତ ଏହାର କିଛି ସମ୍ପର୍କ ନାହିଁ।
ପଲିଟିକାଲି ରହିବ କି କ'ଣ ରହିବ ଡିଟେଲ୍ସ ଖୁବ୍ କମ୍ ଦିନ ଭିତରେ ସରକାର ତାର ଉପରେ ବିଜ୍ଞପ୍ତି ପ୍ରକାଶ କରିବେ। ପଞ୍ଚାୟତ ନିର୍ବାଚନରେ କ'ଣ ଫଳାଫଳ ହେଲା ତାକୁ ବେସ୍ କରିକି ଏଇଟା କରାହେଇନି। ଆଦିବାସୀମାନଙ୍କର ଜୀବନ ଜୀବିକାର କଥା ପଡ଼ିଛି, ଆଦି ସେତିକି ଭୋଟ ସହିତ ୟାର ସହିତ କୌଣସି ସମ୍ପର୍କ ନାହିଁ।
ସେପଟେ କଂଗ୍ରେସ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି। ଆଦିବାସୀମାନଙ୍କ ପାଇଁ ସରକାର କରିଥିବା ସ୍କିମ୍ ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ତେବେ ଟ୍ରାଇବାଲ ସ୍ପେଶାଲ କାଉନସିଲ ସେଭଳି ନ ହେଉ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ସେପଟେ ବିଜେପି ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛି।
ନା, ଓଡ଼ିଶା ସରକାର ଟ୍ରାଇବାଲ କାଉନସିଲ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ ଜଣାଉଛୁ। ଯେ କାଉନସିଲ ଗଠନ କରିଦେଲେ ହେବ ନାହିଁ, କାରଣ ଓଡ଼ିଶା ସରକାର ବିଗତ ଦିନରେ ବହୁତ କମିଟି, ବହୁତ ସ୍କିମ୍, ବହୁତ ଜିନିଷ ଗଠନ କରିଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କେବେ ମଧ୍ୟ ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବେ ହେଇପାରେ ନାହିଁ, ଯଦ୍ୱାରା କି ଲୋକେ ତାର ସୁଫଳ ପାଇପାରନ୍ତି।
ଏହା ନିର୍ବାଚନ ଦୃଷ୍ଟିରୁ ଏବଂ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ଥଇଥାନ କରିବା ଦୃଷ୍ଟିରୁ ଏହି ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଲୋକଙ୍କ ହିତ ଦୃଷ୍ଟିରୁ କାମକୁ ଲାଗିବ ନାହିଁ। ଏଠାରେ ମୁଁ କହିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ଆଦିବାସୀ ବିରୋଧୀ।
ରାଜ୍ୟ ଜନସଂଖ୍ୟାର 22% ହେଉଛନ୍ତି ଆଦିବାସୀ। ବିଧାନସଭାରେ 33ଟି ସିଟ୍ ଓ ଲୋକସଭାରେ 5ଟି ସିଟ୍ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ସମ୍ଭବତଃ ଏହାକୁ ଦୃଷ୍ଟିରେ ରଖି ବିଜେଡି ଖେଳୁଥିବା ଟ୍ରାଇବାଲ କାର୍ଡରୁ ଦଳକୁ କେତେ ଫାଇଦା ମିଳୁଛି ତା ଉପରେ ନଜର। ନବରଙ୍ଗପୁରରୁ ତପନ ବିଶୋଇ, ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯୋଜନା ଅସଲି କିନ୍ତୁ ଶିକ୍ଷକ ନକଲି। ରାଜ୍ୟ ସରକାରଙ୍କ ଉଜ୍ଜ୍ୱଳ ଯୋଜନାରେ ଏକ ନକଲି ସଂସ୍ଥା ସ୍କୁଲରେ ଶିକ୍ଷକ ନିଯୁକ୍ତି କରିଥିବା ଜଣାପଡ଼ିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅକଲ ଗୁଡୁମ। ସରକାରଙ୍କ ଚିଠିକୁ ଜାଲ କରି ଡିଏଲ୍ଏଫ୍ଏସ୍ ସଂସ୍ଥା କିପରି କିଛି ସ୍କୁଲରେ ଶିକ୍ଷକ ନିଯୁକ୍ତି କଲା ତାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛି ବିଭାଗ।
ସ୍କୁଲରେ ପଢ଼ାଉଛନ୍ତି ନକଲି ଶିକ୍ଷକ। ଖବର ଯେତିକି ରୋଚକ ସେତିକି ସାଂଘାତିକ। ହେଲେ ଏମିତି କେମିତି ହେଲା? କିଏ ଦେଲା ନକଲି ନିଯୁକ୍ତି? ଏକ ସରକାରୀ କାର୍ଯ୍ୟକ୍ରମରେ ଏସବୁର ପୋଲ୍ ଖୋଲିଛନ୍ତି ଖୋଦ୍ ଶିକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ପ୍ରଥମେ ତାଙ୍କ କଥା ଟିକେ ଶୁଣନ୍ତୁ।
କୋଅର୍ଡିନେଟର ନାମରେ କିଛି ପିଲାଙ୍କୁ ଆପଏଣ୍ଟମେଣ୍ଟ କରି ସ୍କୁଲରେ ପାଠ ପଢ଼ାଉଛନ୍ତି। ମୁଁ ରାୟଗଡ଼ା ଜିଲ୍ଲାର ଗୋଟେ ସ୍କୁଲ ଗଲି, ଜଣେ ସେଠି ପାଠ ପଢ଼ାଉଥିଲା। ମୁଁ ପଚାରିଲି, ବାବୁ ସେ କିଏ? କି ରାଓ ନାଁ କହିଲା କି ମୋତେ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି। ମୁଁ କହିଲି, ତମର କାହିଁ ଆପଏଣ୍ଟମେଣ୍ଟ ଅର୍ଡ଼ର କ'ଣ ଅଛି? ମୁଁ କହିଲି, ଅନନୋନ୍ ପର୍ସନ୍ କେମିତି ଆମ ସ୍କୁଲରେ ଆସିଲେ, whether he has capability to teach the student.
ଜିଲ୍ଲା ଶିକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ଅଧିକାରୀଙ୍କ ବୈଠକରେ ଉଠିଥିଲା ଏହି ନକଲି ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ବିଭାଗ ନିର୍ଦ୍ଦେଶ ଦେଇଛି, କୌଣସି ଅନଧିକୃତ ଶିକ୍ଷକଙ୍କୁ ସ୍କୁଲରେ ପଢ଼ାଇବାର ସୁଯୋଗ ନ ଦିଅନ୍ତୁ। ଏ ଚିଠି ଦେବାର କାରଣ ହେଉଛି, ଡିଲିଜେନ୍ସ ଲର୍ଣ୍ଣିଂ ଫୋକସ୍ ସୋସାଇଟି ବା ଡିଏଲ୍ଏଫ୍ଏସ୍ ନାମକ ସଂସ୍ଥା କିଛି ସ୍ଥାନରେ ଏମିତି ନକଲି ଶିକ୍ଷକ ନିଯୁକ୍ତି କରିଛି। କେବଳ ସେତିକି ନୁହେଁ, ଏହି ସଂସ୍ଥା ସରକାରଙ୍କର ଏକ ଜାଲ ଚିଠି ବି ପ୍ରସ୍ତୁତ କରି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇଛି। ଏଥିରେ ଦସ୍ତଖତ ଅଛି ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବଙ୍କର। ବିଭାଗ ଏକଥା ଜାଣିବା ପରେ ଏଥିରେ ବଡ଼ ଧରଣର ଅନିୟମିତତାର ଗନ୍ଧ ବାରି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଇଛି।
ସିଏ କିନ୍ତୁ ଗୋଟେ ଜାଲମାଲ କରିକି କିଏ ଯଦି କରିଥିବ, ଆମେ ତାକୁ ମୁଁ ତ ଆଜି କହିଲିଣି, ସେ ସଂସ୍ଥା ବିରୁଦ୍ଧରେ ମୁଁ ନିର୍ଦ୍ଦେଶ ଦେଇଛି, ସେକ୍ରେଟାରୀ ତାଙ୍କର କ୍ରାଇମବ୍ରାଞ୍ଚକୁ ଜଣେଇବେ ଖବରଟା, ଏତଲା ଦେବେ।
ନକଲି ସଂସ୍ଥା ଦ୍ୱାରା ନିଯୁକ୍ତି ପତ୍ର ପାଇ ଠକାମିର ଶିକାର ହୋଇଥିବା ଯୁବକଙ୍କୁ ରାୟଗଡ଼ାରେ ଠାବ କରିଥିଲା ଓଟିଭି ଟିମ୍। 20,000 ଟଙ୍କା ଦେବା ପରେ ତାଙ୍କୁ ମିଳିଥିଲା ନିଯୁକ୍ତି ପତ୍ର।
ହେଲେ ତାଙ୍କେ 50 କହୁଥିଲେ, ହେଲେ ମୁଁ ତାଙ୍କୁ 20,000 ଟଙ୍କା ଦେଇଛି। ମୁଁ ତାଙ୍କୁ ସେ ଯେଉଁ କରୁଛନ୍ତି ବାବୁ ବୋଲି ପିଲା ତାଙ୍କେ ଦେଇଥିଲି। ଏ 14 ଦିନ ଭିତରେ ଆସିଲା, ଏପର୍ଯ୍ୟନ୍ତ ତାର ଦେଖା ନାହିଁ ତାଙ୍କର।
ପାଠରେ ଅପେକ୍ଷାକୃତ ଦୁର୍ବଳ ପିଲାଙ୍କୁ ଠାବ କରି ସେମାନଙ୍କୁ ଉନ୍ନତ ଶୈଳୀରେ ପାଠ ପଢ଼ାଇବା ପାଇଁ ସରକାର ଗତବର୍ଷ ଆରମ୍ଭ କରିଥିଲେ ଉଜ୍ଜ୍ୱଳ ଯୋଜନା। 17,13,000 ପିଲା ପାଠରେ ଦୁର୍ବଳ ଥିବା ଚିହ୍ନଟ କରାଯାଇଥିଲା। ଏବେ 9,08,000 ପିଲାଙ୍କୁ ଏହି ଯୋଜନାରେ ଶିକ୍ଷା ଦିଆଯାଉଛି। ତେବେ ଏ ଯୋଜନା ଭିତରେ କିପରି ନକଲି ସଂସ୍ଥା ପଶିଲା ତାକୁ ନେଇ ବିଭାଗ ଚିନ୍ତାରେ।
As far as this particular organization is concerned, ମୁଁ ତ ଆପଣଠାରୁ ଏ ନାଁଟା ଶୁଣିଛି। ଏଇଟା କାଲି ମୋ ପାଖକୁ ଗୋଟେ ଆସିଥିଲା, ଗୋଟେ ଚିଠିଟା ଆସିଥିଲା and I have ordered, ବର୍ତ୍ତମାନ ପାଇଁ ମୁଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ଅର୍ଡର କରିଛି and ଏବେ ଆମେ ଡିସାଇଡ୍ କରିଛୁ that ଏଟା we will refer it to the crime branch.
ପ୍ରଶ୍ନ ଉଠୁଛି, କିଏ ଏ ଡିଏଲ୍ଏଫ୍ଏସ୍ ସଂସ୍ଥା? କେମିତି ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ବି ପ୍ରଧାନଙ୍କ ନକଲ ଦସ୍ତଖତରେ ଡିଓମାନଙ୍କୁ ଚିଠି ପଠାଇବାକୁ ସାହସ କଲା ଏହି ସଂସ୍ଥା? ଏହା ପଛରେ ପ୍ରଭାବଶାଳୀ ଲୋକଙ୍କର ହାତ ନାହିଁ ତ? ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ ଠକାମିର ନୂଆ ଫଣ୍ଡା। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ଖର୍ଚ୍ଚ ଅନିୟମିତ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଭାରତୀୟ ଜନତା ପାର୍ଟି। ଅଭିଯୋଗର ବିଚାର କରିବା ଲାଗି ଦଳ କମିଶନଙ୍କୁ ଦାବିପତ୍ର ଦେଇଛି। ସେହିପରି ନବୀନଙ୍କ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ବିଜେପି ଦାବି କରିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ହୋଇଥିବା ଦେବାନନ୍ଦ ମହାପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ରବି ନାୟକ ପ୍ରମୁଖ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ସେପଟେ ନବୀନ ଓ ବିଜେଡିଙ୍କୁ ବଦନାମ କରିବାକୁ ଏହା ବିଜେପିର ଷ୍ଟ୍ରାଟେଜି ବୋଲି ପାଲଟା ଜବାବ ଦେଇଛି ବିଜେଡି।
ଯଦି ଶପଥ ପତ୍ରରେ ଶପଥ ନେଇ ମିଥ୍ୟା କୁହା ହୁଏ, ତାହା ଗୋଟେ ଜଘନ୍ୟ ଅପରାଧ। ନବୀନ ବାବୁ ତାହା ଜଘନ୍ୟ ଅପରାଧ କରିଛନ୍ତି। ପ୍ରତିନିଧି ମଣ୍ଡଳ ଆଜି ପ୍ରାର୍ଥନା କଲା ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ତାଙ୍କ ସମ୍ମୁଖେ କି ନବୀନ ବାବୁଙ୍କୁ ଡିସ୍କ୍ୱାଲିଫାଇ କରାଯାଉ ଆଜ୍ ଏନ୍ MLA।
ଗୋଟେ ଜୈନିକ ଜାତୀୟ ଗଣମାଧ୍ୟମ ସେ ଏକ୍ସପୋଜ ଦେଖେଇଲେ, ଯୋଉଟାକି ଏକ୍ସପୋଜ ନୁହଁ, ସେଟା ମିଥ୍ୟା ପ୍ରମାଣିତ ହେଇଗଲା ପରେ ବର୍ତ୍ତମାନ ଇଲେକ୍ସନ କମିଶନ ଦ୍ୱାରସ୍ଥ ହୋଇଛନ୍ତି। ଏଟା ଗୋଟେ ରାଜନୈତିକ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ଏବଂ କେମିତି ରାଜ୍ୟ ସରକାର ବଦନାମ ହେବେ, ନବୀନ ପଟ୍ଟନାୟକ ବଦନାମ ହେବେ, ତାଙ୍କ ଛବି କେମିତି ମଳିନ ହେବ, ତ ଇଏ ସବୁ ଗୋଟେ ରାଜନୈତିକ କନ୍ସପିରେସି ବା ଷଡ଼ଯନ୍ତ୍ର।
ଶ୍ରାଦ୍ଧବାର୍ଷିକୀରେ ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ଶ୍ରଦ୍ଧାଞ୍ଜଳି। କଲାମଙ୍କ ଜନ୍ମସ୍ଥାନ ରାମେଶ୍ୱରମରେ ତାଙ୍କ ସ୍ମୃତି ସ୍ମାରକୀ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଦେଶର ଐତିହ୍ୟ ଓ ପରମ୍ପରା ସ୍ଥାନ ପାଇଛି। ଏଥିସହ କଲାମ କାମ କରିଥିବା ବିଭିନ୍ନ ମିସାଇଲ ଓ ରକେଟ୍ର ପ୍ରତିକୃତିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଜ୍ଞାନ ଭେହିକିଲର ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ଦେଶର ବିଭିନ୍ନ ରାଜ୍ୟ ପରିକ୍ରମା କରିବା ପରେ କଲାମଙ୍କ ଜନ୍ମଦିବସ ଅକ୍ଟୋବର 15ରେ ରାଷ୍ଟ୍ରପତି ଭବନରେ ପହଞ୍ଚିବ।
ରାଜ୍ୟର ବନ୍ୟା ପରିସ୍ଥିତି ନଜର ପକାଇବା। ବ୍ରାହ୍ମଣୀ ଓ କୋଏଲ ନଦୀରେ ବଢୁଛି ପାଣି। ଏହି ଦୁଇ ନଦୀରେ ଜଳସ୍ତର ବଢୁଥିବାରୁ ସୁନ୍ଦରଗଡ଼ ଓ ରାଉରକେଲାରେ କିଛି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏପଟେ 2 ଦିନ ପରେ ପୁଣି ଫୁଲିଛି ସୁବର୍ଣ୍ଣରେଖା। ନଦୀର ଜଳପତନ ବଢ଼ିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତଳିଆ ଅଞ୍ଚଳରେ ପାଣି ପଶିଛି। ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଏବେ ବି ଜଳମଗ୍ନ ହୋଇଛି। ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାମ ଚାଲିଛି।
ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଫୁଲୁଛି ବ୍ରାହ୍ମଣୀ। ତା ସହିତ ଦୁଇ ଶାଖା ନଦୀ ଇବ୍ ଓ କୋଏଲରେ ବି ବଢୁଛି ଜଳସ୍ତର। ଫଳରେ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବ୍ରାହ୍ମଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ରାଉରକେଲାର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ଟାଙ୍ଗରପାଲି ବ୍ଲକର ପ୍ରାୟ 10ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ରାଉରକେଲା ସହରର କିଛି ଅଞ୍ଚଳ ବି ଜଳମଗ୍ନ ହୋଇଛି। ପାଣି ଘରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେମାନଙ୍କୁ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି।
ରାତିରେ ପାଖାପାଖି 2ଟା ବେଳେ ବଢ଼ିଲା, ବଢ଼ିକି ପାଖାପାଖି ସବୁ ବଢ଼ିକି ଏବେ ତ 7-8 ଫୁଟ ପାଣି ଅଛି ତଳେ।
ରାସ୍ତାରେ ପୁରା ପାଣି ପୁରା ହେଇଯାଇଛି ଏଟା, ଆଉ ପୁଲିଆ ଉଲିଆ ସବୁ ବୁଡ଼ି ଯାଇଛି। ଲୋକମାନଙ୍କର ବହୁତ PHD office ବି ସବୁ ବୁଡ଼ି ଯାଇଛି। ମୋଟର ଫୋଟର ସବୁ ଖୋଲି ଦେଇଛନ୍ତି ସେମାନେ। ଏଇଟା ଅବସ୍ଥା ବହୁତ ଖରାପ ଅଛି ଏଠି।
କ୍ଲୋଜ୍ ୱାଚ୍ ରଖିଛୁ। ଯୋଉଠି ଯୋଉଠି ପାଣି ପଶିଛି ଗାଁରେ କିମ୍ବା ଟାଉନରେ, ଆମେ ଲୋକଙ୍କୁ ଇଭାକୁଏଟ୍ ବି କରିଛୁ। ଏବେ ପର୍ଯ୍ୟନ୍ତ ଆମେ more than 100 family evacuate କରିଛୁ। ତାଙ୍କ ପାଇଁ ସେଲ୍ଟର ବି କରାହେଇଛି, ଫ୍ରି କିଚେନ୍ ବି ବ୍ୟବସ୍ଥା କରାହେଇଛି।
ଏପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ନଈ ଉଛୁଳିବା ଯୋଗୁଁ କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାଲିଆପାଳ ବ୍ଲକ କୁଦମାନସିଂଠାରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ରାସ୍ତାରେ ଠପ୍ ହୋଇଯାଇଛି ଯାନବାହନ ଚଳାଚଳ। ଏଣେ ଭଦ୍ରକ ଜିଲ୍ଲାର ବାଂଶଡ଼ାରେ କିଛି ଅଞ୍ଚଳ ପାଣି ଘର ଭିତରେ ଥିବାରୁ ଏଠାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରିଛି ପ୍ରଶାସନ। ଏପଟେ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ବରିଷ୍ଠ ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର। ସେଭଳି ଗୃହ ସଚିବ ଅସିତ ତ୍ରିପାଠୀ ରାୟଗଡ଼ା ଓ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଯାଜପୁର ଯାଇ ବନ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା ସମ୍ପର୍କରେ ସମୀକ୍ଷା କରିଛନ୍ତି।
ଆଜି ମୁଁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଯେଉଁ ଏରିଆ ସବୁ ଫ୍ଲଡ୍ ଆଫେକ୍ଟେଡ୍, ସେ ଏରିଆ ସବୁ ବୁଲିକି ଆସିଲି। ଆଖୁଆପଦାରେ ଅଲରେଡ଼ି ଡେଞ୍ଜର ଲେଭେଲ୍ ତଳେ ବର୍ତ୍ତମାନ ପାଣି ଚାଲୁଛି ଏବଂ ୱାଟର ଲେଭେଲ୍ କମିବାରେ ଲାଗିଛି। ଯେଉଁ ଯେଉଁ ଏରିଆ ସବୁ ମାରୁନ୍ ହେଇଥିଲା, ବର୍ତ୍ତମାନ ସେଗୁଡ଼ା ସବୁ ଓପନ୍ ହେଇଗଲାଣି, ରାସ୍ତା ଖୋଲିଲାଣି। ମୁଁ ଭାବୁଛି ବହୁତ ଶୀଘ୍ର ସିଚୁଏସନ୍ ଇମ୍ପ୍ରୁଭ୍ କରିବ।
ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। ସ୍ଥିତି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। Bureau report, OTV.